ତ hello guys, welcome back to my YouTube channel Technical Anup video ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ପୁଣି ଗୋଟେ ଟ୍ରେଣ୍ଡିଂ ଭିଡ଼ିଓ ଏଡ଼ିଟିଂ ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଆଜିକାର ଭିଡ଼ିଓଟି ଦେଖିଲେ, ଆଜିକାର ଭିଡ଼ିଓଟି ବାର୍ଥଡେ ଉପରେ ଭିଡ଼ିଓଟି କରିଛି। ତ ଆଜି ମୋର ବାର୍ଥଡେ, ତ ସେଇଥିପାଇଁ ମୁଁ ଆଜି ଗୋଟେ ଭିଡ଼ିଓ ଏଡ଼ିଟିଂ ବାର୍ଥଡେ ଉପରେ ନେଇକି ଆସିଯାଇଛି। ତ ଭିଡ଼ିଓଟି ଦେଖିଲେ, ଏମିତି ବାର୍ଥଡେ ଭିଡ଼ିଓ ଏଡ଼ିଟିଂ ଆପଣମାନେ ଚାହିଁଲେ କରିପାରିବେ। ତ ଏମିତି ଭିଡ଼ିଓ ଆପଣମାନେ ଆପଣଙ୍କ ନିଜ ଫଟୋ ଲଗେଇ କରିପାରିବେ, ଆପଣମାନଙ୍କ ଫ୍ରେଣ୍ଡସ୍ଙ୍କ ଫଟୋ ଲଗେଇ ଏଡ଼ିଟିଂ କରିକି ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡକୁ ୱିଶ୍ କରିପାରିବେ। ତ ଏମିତି ଭିଡ଼ିଓ କେମିତି କରିବେ ମୁଁ ଆଜି କହିଯିବି। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ଲାଇକ୍ କରିଦିଅନ୍ତୁ, କମେଣ୍ଟ କରି ଜଣାଇବେ କେମିତି ହେଇଛି ଭିଡ଼ିଓ। ତ ଏମିତି ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ସାହାଯ୍ୟ ଲାଗିବ। ଆପ୍ଲିକେସନ୍ ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣଙ୍କ ପାଖରେ ନାହିଁ ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଡାଉନଲୋଡ଼ କରି ନେଇପାରିବେ। ତ ବେଶୀ କିଛି ନା ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ଗୋଟେ ରିକ୍ୱେଷ୍ଟ କି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଆଉ ଗୋଟେ ରିକ୍ୱେଷ୍ଟ, ମୁଁ ଗୋଟେ ନୂଆ ଚ୍ୟାନେଲ୍ କରିଛି, ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଚ୍ୟାନେଲ୍ ନାଁ ହାର୍ଟଲେସ୍ ଡାଏରୀ, ତ ତାକୁ ମଧ୍ୟ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ପ୍ରଥମେ କାଇନ୍ ମାଷ୍ଟର ଓପେନ୍ କରିନେଉଛି। ତ କାଇନ୍ ମାଷ୍ଟର ଓପେନ୍ କଲା ପରେ ଆପଣମାନଙ୍କ ସାମ୍ନାକୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏଠି ପ୍ଲସ୍ ଆଇକନ୍ ଶୋ କରୁଛି, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ 9:16 ratio choose କରିବା ପାଇଁ ପଡ଼ିବ। ତ 9:16 ratio choose କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେଟିଂର ଅପସନ୍କୁ କ୍ଲିକ୍ କରି ଏଡ଼ିଟିଂ ଟୁଲ୍କୁ ଯିବେ। ଏଠି ଦେଖନ୍ତୁ ଉପରେ ଯେଉଁ default duration of the photo clips ଲେଖା ହେଇଛି, ତ ତାକୁ କମେଇ ଦେବେ, ପୁରା 1 ସେକେଣ୍ଡ ପର୍ଯ୍ୟନ୍ତ କରିଦେବେ। 1 ସେକେଣ୍ଡ ପର୍ଯ୍ୟନ୍ତ କଲା ପରେ ଦେଖନ୍ତୁ ଏମିତି ତଳକୁ ଟାଣିକି ଯିବ, ୟାକୁ ଫୁଲ୍ ସ୍କ୍ରିନ୍ କରିବେ, ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିଦେବେ। ଦେଖନ୍ତୁ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, କିଛି ଫଟୋ ଚୁଜ୍ କରିବା ପାଇଁ ପଡ଼ିବ। ତ ଯାହାଙ୍କର ଫଟୋରେ ଭିଡ଼ିଓ ନେବେ ତାଙ୍କରି ଫଟୋ ଚୁଜ୍ କରିନେବେ। ତ ମୋ ବର୍ଥଡେ ଆଜି, ତ ମୁଁ ମୋ ନିଜ ଫଟୋ ଚୁଜ୍ କରିକି ଦେଖାଇ ଦେଉଛି। ତ ଆପଣମାନଙ୍କୁ ଯାହାଙ୍କର ଫଟୋରେ ଭିଡ଼ିଓ ବନେଇବେ ତାଙ୍କରି ଫଟୋ ଚୁଜ୍ କରିନେବେ। ତ ମୁଁ ଏଠି କିଛି ଫଟୋ ଚୁଜ୍ କରିନେଉଛି। ତ ସେଇଭଳି ଭାବରେ ଆପଣମାନେ ଫଟୋ ଚୁଜ୍ କରିନିଅନ୍ତୁ। ପ୍ରଥମେ ଫାର୍ଷ୍ଟ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଫାର୍ଷ୍ଟ ଆପଣମାନଙ୍କୁ 5ଟି ଫଟୋ ଚୁଜ୍ କରିବା ପାଇଁ ପଡ଼ିବ। ତ ମୁଁ ସେଇଭଳି ଭାବରେ ପ୍ରଥମେ 5ଟି ଫଟୋ ଚୁଜ୍ କରିନେଉଛି। 1 2 3। ଫାର୍ଷ୍ଟ ଆପଣମାନଙ୍କୁ 5ଟି, ଯେକୌଣସି 5ଟି ଫଟୋ ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ମୁଁ 5ଟି ଫଟୋ ଚୁଜ୍ କରିନେଉଛି ପ୍ରଥମେ। ତ ଏଇଭଳି ଭାବରେ ମୁଁ 5ଟି ଫଟୋ ପ୍ରଥମେ ଚୁଜ୍ କଲି। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆଉ 2ଟି ଫଟୋ ଚୁଜ୍ କରିବା ପାଇଁ ପଡ଼ିବ। ମୁଁ ଆଉ 2ଟି ଫଟୋ ଚୁଜ୍ କରିନେଉଛି। ତ ଆପଣମାନଙ୍କୁ ବି ସେଇଭଳି ଭାବରେ ଫଟୋ ଚୁଜ୍ କରିନେବେ। ତ ମୁଁ ଆଉ 2ଟା ଫଟୋ ଚୁଜ୍ କରିନେଉଛି। ତ ଆଉ 2ଟା ମୁଁ ଫଟୋ ଚୁଜ୍ କରିନେଉଛି। ତ ଆପଣମାନେ ମଧ୍ୟ ସେଇଭଳି ଭାବରେ ଫଟୋ ଚୁଜ୍ କରନ୍ତୁ। ମୁଁ ଆଉ ଗୋଟେ ଫଟୋ, ହଁ, ତ ଆଉ ଗୋଟେ ଫଟୋ ଚୁଜ୍ କଲେ ତ ୟା ପରେ ଆପଣମାନେ ଆଉ ଯେତେ ଫଟୋ ଲଗେଇ ପାରିବେ। ତ ମୁଁ ଆଉ କିଛି ଏଥିରେ ଆଉ କିଛି ଅଳ୍ପ ଫଟୋ ମୁଁ ଲଗେଇ ନେଉଛି ଏଇଥିରେ। ତ ଆପଣମାନେ ମଧ୍ୟ ଅଲଗା କିଛି ଫଟୋ ଆଉ କିଛି ଅଳ୍ପ ଲଗେଇ ନିଅନ୍ତୁ। ମୁଁ ଆଉ କିଛି ଫଟୋ ଲଗେଇ ନେଉଛି। ତ ଆଉ କିଛି ଦେଖନ୍ତୁ ଏଇଭଳି ଭାବରେ ଅଳ୍ପ କିଛି ଫଟୋ ଲଗେଇ ନେଲି। ତ ଏଇଭଳି ଭାବରେ ଆପଣଙ୍କ ହେଇଯିବ। ତ ପ୍ରଥମେ ଦେଖନ୍ତୁ ଆପଣମାନେ ଦେଖନ୍ତୁ ଫଟୋକୁ ଏଇଭଳି ଭାବରେ ଦେଖନ୍ତୁ ଦୁଇ ଆଙ୍ଗୁଳି ଧରି ଟାଣିଦେବେ। ଦେଖନ୍ତୁ ଏହାର ଡ୍ୟୁରେସନ୍ ବଢ଼ିଲା ଭଳିଆ ଲାଗିବ, କିନ୍ତୁ ବଢ଼ି ନାହିଁ। ତ ଦେଖନ୍ତୁ ଏଇଭଳି କିଛି ହେଇଯାଉଛି। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଗୋଟେ ଟେମ୍ପଲେଟ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ଆପଣମାନଙ୍କୁ ସେଇଟା ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଲେୟରକୁ ଯିବେ, ମିଡ଼ିଆକୁ ଯିବେ, ଏଠି ଆପଣଙ୍କୁ ଟେମ୍ପଲେଟ୍ ଭିଡ଼ିଓ ମିଳିଯିବ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ମୁଁ ପ୍ରଥମେ ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ତ ତାକୁ ସିଲେକ୍ଟ କଲା ପରେ ଦେଖନ୍ତୁ ଗ୍ରୀନ୍ ସ୍କ୍ରିନ୍ ଟେମ୍ପଲେଟ୍, ତ ତାକୁ ଫୁଲ୍ ସ୍କ୍ରିନ୍ କରିବେ। ଫୁଲ୍ ସ୍କ୍ରିନ୍ କଲା ପରେ ତାର ସାଉଣ୍ଡକୁ ଅଫ୍ କରିଦେବେ। ସାଉଣ୍ଡକୁ ଅଫ୍ କଲା ପରେ ଦେଖନ୍ତୁ ଏଠି ତଳକୁ ଯିବେ, କ୍ରୋମା କିର ଅପସନ୍ ଯାଇକି ୟାକୁ ମାସ୍କକୁ ଏନେବଲ୍ କରିବେ, ସରି ୟାକୁ ଏନେବଲ୍ କରିବେ। ଉପରେ ଦେଖନ୍ତୁ ୟାକୁ 29 କରିଦେବେ, 29। ତ ୟାକୁ ଦେଖନ୍ତୁ ଏଇଭଳି ଭାବରେ ବଢ଼େଇ ନେଇଯିବେ। ଦେଖନ୍ତୁ 66 ପାଖାପାଖି କରିଦେବେ, ଆପଣଙ୍କ ଅନୁସାରେ ଆପଣମାନେ ୟାକୁ ଠିକ୍ ଭାବରେ ରଖିବେ। ତ ଏଇଭଳି କିଛି ହେଇଯାଉଛି। ତ ଆପଣମାନଙ୍କର ଏଇଭଳି କିଛି ହେଇଗଲା। ତ ତାପରେ ଫଟୋକୁ ଆଡ଼ଜଷ୍ଟ କରିବେ। ଦେଖନ୍ତୁ ପ୍ରଥମେ ଫଟୋ ଏତିକି ଅଛି, ତ ତାକୁ ଦେଖନ୍ତୁ ମୁଁ ଭଲ ଭାବରେ ଆଡ଼ଜଷ୍ଟ କରୁଛି। ପେନ୍ ଆଣ୍ଡ ଜୁମ୍କୁ ଯାଇକି ଦେଖନ୍ତୁ ଏଇଭଳି ଭାବରେ ମୁଁ ଆଡ଼ଜଷ୍ଟ କରୁଛି। ଦେଖନ୍ତୁ ଜୁମ୍ କରିନେଉଛି, ଜୁମ୍ କଲା ପରେ ଦେଖନ୍ତୁ ଏଇଭଳି ଭାବରେ ଆଡ଼ଜଷ୍ଟ କରିନେଉଛି। ରାଇଟ୍ ଡବଲ୍ ଲାଇନ୍ କ୍ଲିକ୍ କରିବି, ରାଇଟ୍ କର୍ଣ୍ଣର କ୍ଲିକ୍ କରିବି। ତ ସବୁଗୁଡ଼ା ଫଟୋକୁ ପ୍ରଥମେ ଆଡ଼ଜଷ୍ଟ କରିନେଉଛି। ଦେଖନ୍ତୁ 5ଟି ଫଟୋକୁ ପ୍ରଥମେ 5ଟି ଫଟୋକୁ ମୁଁ ଆଡ଼ଜଷ୍ଟ କରୁଛି। ଦେଖନ୍ତୁ ଏଇଭଳି ଭାବରେ, ଦେଖନ୍ତୁ ଏଇଭଳି ଭାବରେ ଆଡ଼ଜଷ୍ଟ କରିକି ବସେଇ ନେଉଛି। ତ ଦେଖନ୍ତୁ ଏଇଭଳି ଭାବରେ ମୁଁ ଭଲ ଭାବରେ ଆଡ଼ଜଷ୍ଟ କରିନେଉଛି। ତ ଆପଣମାନେ ମଧ୍ୟ ସେଇଭଳି ଭାବରେ ଆଡ଼ଜଷ୍ଟ କରିକି ନିଅନ୍ତୁ। ଦେଖନ୍ତୁ ତ ଆଡ଼ଜଷ୍ଟ କରିନିଅନ୍ତୁ।
ତ ହେଇଗଲା ମୋର 5ଟି ଫଟୋ ପ୍ରଥମେ ଆଡ଼ଜଷ୍ଟ ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଦେଖିପାରୁଥିବେ ଫାର୍ଷ୍ଟ 5 ବାହାରିଲା, 5ଟା କେତେ ଦୂର ପର୍ଯ୍ୟନ୍ତ ଯାଉଛି ଦେଖନ୍ତୁ, ଏଇଭଳି ଭାବରେ ଏତିକି ପର୍ଯ୍ୟନ୍ତ ଆସୁଛି। ତ ତାପରେ ଦେଖନ୍ତୁ ଫଟୋର ଡ୍ୟୁରେସନ୍କୁ ମୁଁ ବଢ଼େଇଦେବି କିଛି ଅଳ୍ପ, ପ୍ରଥମେ ଆଡ଼ଜଷ୍ଟମେଣ୍ଟଟା ଠିକ୍ ରହିବା ଦରକାର। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏଠି ଗୋଟିଏ ଟ୍ରାଞ୍ଜିସନ୍ ଲଗାଇବା ପାଇଁ ପଡ଼ିବ। ତ ଟ୍ରାଞ୍ଜିସନ୍ ଲଗାଇବା ପାଇଁ ଉପରେ ଯେଉଁ ପ୍ଲସ୍ ଆଇକନ୍ ଅଛି ତାପରେ କ୍ଲିକ୍ କରିବେ। ଦେଖନ୍ତୁ ଏଠି ଆପଣମାନଙ୍କୁ କେଉଁଟା ଲଗାଇବେ ମୁଁ କହିଦେଉଛି। ଦେଖନ୍ତୁ ସ୍ପିଡ଼ ଟର୍ନ ଦେଖିପାରୁଥିବେ, ତାରୁ ଗୋଟେ ଗୋଟେ ଲଗେଇ ପାରିବେ। ଦେଖନ୍ତୁ ଏଇଭଳି ଭାବରେ ଲଗେଇ ନେବେ। ଦେଖନ୍ତୁ ଏଇଭଳି ଭାବରେ ଆପଣମାନଙ୍କର ହେଇଯାଉଛି। ତ ଆପଣମାନେ ଫଟୋ ଅନୁସାରେ ଆପଣମାନେ ଲଗେଇବେ। ତ ମୁଁ କହିଦେଉଛି ଜଷ୍ଟ ଖାଲି। ତ ଆଉ ଟିକେ ହାଲୁକା ଡ୍ୟୁରେସନ୍ ବଢ଼େଇ ଦେବେ। ଡ୍ୟୁରେସନ୍ ବଢ଼ିଲା ପରେ ଆପଣମାନଙ୍କ ଅନୁସାରେ ଆପଣମାନେ ୟାକୁ ଠିକ୍ କରିବେ। ତ ସେ ସ୍ପିଡ଼ରୁ ଆଉ ଗୋଟେ ଇଫେକ୍ଟ ଲଗେଇ ନେଲେ। ଦେଖନ୍ତୁ ଆପଣଙ୍କ ଅନୁସାରେ ଆପଣମାନେ ଲଗେଇ ନେବେ। ଦେଖନ୍ତୁ ତ ଏଇଭଳି ଭାବରେ ଦେଖନ୍ତୁ, ପୁଣି ଦେଖନ୍ତୁ ସେକେଣ୍ଡଟାର କେତେ ଦୂର ପର୍ଯ୍ୟନ୍ତ ଯାଉଛି ଦେଖିପାରୁଥିବେ। ତ ଏଇଭଳି ଭାବରେ ଆପଣମାନଙ୍କୁ ଭଲ ଭାବରେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ଏତିକି ଦୂର ପର୍ଯ୍ୟନ୍ତ ଯାଉଛି, ମୁଁ ଏତିକି ପର୍ଯ୍ୟନ୍ତ ଲେନ୍ଥକୁ ବଢ଼େଇ ନେଉଛି। ତ ଯେତେ ପର୍ଯ୍ୟନ୍ତ 1 ନ ବାହାରୁଛି ମୁଁ ବଢ଼େଇ ନେଉଛି। ତ ତାପରେ ଟ୍ରାଞ୍ଜିସନ୍ ଲଗେଇବି, ସେଇଥିରୁ ଆଉ ଗୋଟେ ଟ୍ରାଞ୍ଜିସନ୍ ସ୍ପିଡ଼ ଟର୍ନରୁ ଆଉ ଗୋଟେ ଟ୍ରାଞ୍ଜିସନ୍ ନେଲି, ସ୍ପିଡ଼ ଟର୍ନରୁ ଆଉ ଗୋଟେ ଟ୍ରାଞ୍ଜିସନ୍ ନେଲି। ତ ତାପରେ ଦେଖନ୍ତୁ ଜଷ୍ଟ ହେଇଯିବ। ତାପରେ ଦେଖନ୍ତୁ ଏଇଭଳି କିଛି ହେଇଯାଉଛି, ହେଇଗଲା। ଦେଖନ୍ତୁ ତ ଆପଣଙ୍କ ଅନୁସାରେ ଭଲ ଭାବରେ ତାକୁ ଆଡ଼ଜଷ୍ଟ କରିବେ। ମୁଁ ଜଷ୍ଟ ଖାଲି ଏକ୍ଜାମ୍ପଲ୍ ପାଇଁ ଦେଖେଇଦେଲି। ତ ତାପରେ ଦେଖନ୍ତୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଯେଉଁ ନେକ୍ସଟ ଯେଉଁ ଫଟୋଟି ଥିଲା ଦେଖନ୍ତୁ 1 ପରେ ଯେଉଁ ଫଟୋଟି ବାହାରିଥିଲା ଦେଖନ୍ତୁ ଏଇ ଫଟୋଟିକୁ ଦେଖନ୍ତୁ ୟାକୁ ଏଇଭଳି ଭାବରେ ଲେନ୍ଥକୁ ବଢ଼େଇ ନେଇଯିବେ। ଦେଖନ୍ତୁ ଏଇଭଳି ଭାବରେ ଆପଣମାନେ ତାକୁ ବଢ଼େଇ ନେଇଯିବେ। ଦେଖନ୍ତୁ ପ୍ରଥମେ କେତେ ପର୍ଯ୍ୟନ୍ତ ବଢ଼େଇବେ ମୁଁ କହିଦେଉଛି। ଦେଖନ୍ତୁ ଏଇଭଳି ଭାବରେ ଦେଖନ୍ତୁ ନେକ୍ସଟ ଯେଉଁ ହ୍ୟାପିଟା ବାହାରୁଛି ତ ତା ପୂର୍ବରୁ ୟାକୁ ଏମିତି ରଖିବେ। ଦେଖନ୍ତୁ ଏତିକି ପର୍ଯ୍ୟନ୍ତ ୟାର ଡ୍ୟୁରେସନ୍କୁ ରଖିବେ। ତ ଏଇଭଳି ଭାବରେ ରଖିବେ। ୟା ପରେ ପୁଣି ଗୋଟେ ଫଟୋକୁ ଦେଖନ୍ତୁ ତାର ଡ୍ୟୁରେସନ୍କୁ ବଢ଼େଇବେ। ଦେଖନ୍ତୁ ଏଇଭଳି ଭାବରେ ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁ ନେକ୍ସଟ ହ୍ୟାପି ବାର୍ଥଡେ ଯେଉଁ ଚେଞ୍ଜ ହେଇନାହିଁ ତ ଆପଣମାନେ ୟାକୁ ରଖିବେ। ଦେଖନ୍ତୁ ଏଇ ଦେଖନ୍ତୁ ଯେତିକି ପର୍ଯ୍ୟନ୍ତ ଦେଖନ୍ତୁ ଚାଲିଗଲା, ତ ଏଠି ମୁଁ ରଖିବି। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ତ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ଦେଖନ୍ତୁ ପ୍ରଥମେ ଆପଣମାନଙ୍କୁ କରିବାର ଥିଲା ଭ୍ୟାଗନେଟ୍ ସବୁର ଏନେବଲ୍ କରିବାର ଥିଲା, ମୁଁ କରିନାହିଁ, ତ ଏବେ କରିଦେଉଛି। ଦେଖନ୍ତୁ ଫଟୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଏଠି ଭ୍ୟାଗନେଟ୍ ସବୁଥିରେ ଏନେବଲ୍ କରିନେବେ। ଦେଖନ୍ତୁ ଭ୍ୟାଗନେଟ୍କୁ ସବୁଥିରେ ଏନେବଲ୍ କରିନେବେ, ସବୁ ଫଟୋର ଭ୍ୟାଗନେଟ୍ ଏନେବଲ୍ କରିଦେବେ। ଅଲ୍ ଫଟୋ ଯେତେ ଫଟୋ ସିଲେକ୍ଟ କରିଥିବେ ସବୁରେ ଭ୍ୟାଗନେଟ୍ ଏନେବଲ୍ କରିନେବେ। ମୁଁ କରିନଥିଲି ତ କରିଦେଉଛି, ଏଠି ଭୁଲରେ ରହିଯାଇଥିଲା ଭ୍ୟାଗନେଟ୍ ଏନେବଲ୍ କରିବା ପାଇଁ। ତ ଆପଣମାନେ ମଧ୍ୟ ସବୁ ଫଟୋରେ ଭ୍ୟାଗନେଟ୍ ଏନେବଲ୍ କରିନିଅନ୍ତୁ। ଭ୍ୟାଗନେଟ୍ ଏନେବଲ୍ କରିବେ, ରାଇଟ୍ କର୍ଣ୍ଣରେ କ୍ଲିକ୍ କରିବେ। ତ ଯେତେ ଗୁଡ଼ା ଫଟୋ ଚୁଜ୍ କରିଛନ୍ତି ସବୁଥିରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଭ୍ୟାଗନେଟ୍ ଏନେବଲ୍ କରିନେବା ପାଇଁ ପଡ଼ିବ। ତ ଏଇଭଳି ଭାବରେ ହେଇଗଲା। ଦେଖନ୍ତୁ ଏତିକି ପର୍ଯ୍ୟନ୍ତ ଆସିକି ମୋର ସରିଯାଉଛି। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ତାପରେ ଯେଉଁ ଫଟୋ ସବୁ ରହିଛି ତା ଫଟୋ ଉପରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍ସକୁ ଯିବେ। ଏଠି କହିଦେଉଛି କେଉଁ କ୍ଲିପ୍ ଗ୍ରାଫିକ୍ସ କହିଦେଉଛି। ଦେଖନ୍ତୁ ମେମୋରି ଲାଇନ୍ ଦେଖିପାରୁଥିବେ। ଯଦି ଆପଣଙ୍କର ନାହିଁ ତ ଗେଟ୍ ମୋରେ କ୍ଲିକ୍ କରିକି ଏଠି ଆପଣମାନେ ଡାଉନଲୋଡ଼ କରିନେଇପାରିବେ। ତ ମୁଁ ଏଠିରୁ ଗୋଟେ ଗୋଟେ ଚୁଜ୍ କରିନେଉଛି। ଦେଖନ୍ତୁ ଏଥିରୁ ଗୋଟେ ଗୋଟେ ମୁଁ ଇଫେକ୍ଟ ଚୁଜ୍ କରିନେବି। ଦେଖନ୍ତୁ କ୍ଲିପ୍ ଗ୍ରାଫିକ୍ସକୁ ଯାଇକି ଦେଖନ୍ତୁ ଏଠି ମୁଁ ସେଇଥିରୁ ଗୋଟେ ଗୋଟେ ଇଫେକ୍ଟ ନେଇ ନେଉଛି। ତ ଆପଣମାନେ ମଧ୍ୟ ସେଇଭଳି ସେଇଥିରୁ କ୍ଲିପ୍ ଗ୍ରାଫିକ୍ସକୁ ଯାଇକି ଆପଣମାନେ ଏଡ଼୍ କରିନେବେ। ତ ମୁଁ ସେଇଥିରୁ ଇଫେକ୍ଟ ନେଇ ନେଉଛି। ଆପଣମାନେ ଯେତେ ଫଟୋ ଲଗେଇ କରିପାରିବେ। ମୁଁ ଏଠି ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଅଳ୍ପ ଫଟୋ ଲଗେଇଛି। ତ ଏତିକି ଫଟୋ ଲିଙ୍କ କରିଥିଲି, ତ ମୁଁ ଏତିକି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା। ତ ଏଇଭଳି ଭାବରେ ହେଇଗଲା। ତ ତାପରେ ଦେଖନ୍ତୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ। ଦେଖନ୍ତୁ ଗୋଟିଏ PNG select କରିବା ପାଇଁ ପଡ଼ିବ। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଏଠି ଆପଣମାନଙ୍କୁ ଗୋଟେ PNG description ବକ୍ସରେ ଲିଙ୍କ୍ ଅଛି ବର୍ଥଡେ PNG, ତ ତାକୁ ସିଲେକ୍ଟ କରିନେବେ। ତାକୁ ସିଲେକ୍ଟ କଲା ପରେ ଦେଖନ୍ତୁ ଏଇଭଳି ଭାବରେ ଜୁମ୍ କରିନେବେ ଟିକେ ହାଲୁକା ଦେଇକି। ଦେଖନ୍ତୁ ସେଣ୍ଟର ଏଠି ଉପରେ ସେଣ୍ଟରରେ ବସେଇବେ। ଦେଖନ୍ତୁ ଏଇଭଳି ଭାବରେ ବସେଇ ନେବେ। ଦେଖନ୍ତୁ ଏଇଭଳି କିଛି ହେଇଯାଉଛି। ସେଣ୍ଟରରେ ବସେଇଲା ପରେ ଦେଖନ୍ତୁ ତାର ଡ୍ୟୁରେସନ୍କୁ ଏଇଭଳି ଭାବରେ ବଢ଼େଇ ନେବେ। ଦେଖନ୍ତୁ ଯେତେ ପର୍ଯ୍ୟନ୍ତ ଦେଖିପାରୁଥିବେ ୱାଚ୍ ଯେତେ ପର୍ଯ୍ୟନ୍ତ ବାହାରିବ, ତ ୱାଚ୍ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ୱାଚ୍ର ଯେଉଁ ଶେଷ ଅଛି ତ ସେତିକି ପର୍ଯ୍ୟନ୍ତ ଡ୍ୟୁରେସନ୍କୁ ବଢ଼େଇବେ। ଦେଖନ୍ତୁ ଡ୍ୟୁରେସନ୍କୁ ବଢ଼େଇବେ, ଏତିକି ପର୍ଯ୍ୟନ୍ତ ବଢ଼େଇଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆଉଟ୍ ଡାଉନ୍ ଆନିମେସନ୍କୁ ଯାଇକି ୟାକୁ ଫେଡ଼୍ଟାକୁ ଏନେବଲ୍ କରିବେ। ରାଇଟ୍ କର୍ଣ୍ଣରେ କ୍ଲିକ୍ କରିବେ। ଦେଖନ୍ତୁ ଏଇଭଳି ଭାବରେ ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଦେଖନ୍ତୁ ତ ଯେଉଁ ଲାଷ୍ଟ ଟାଇମ୍ ଯେଉଁ ଫଟୋଟି ସରିଲା ତାପରେ ଏଇଠିରୁ ପାଖରୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆଉ ଗୋଟିଏ ଯେଉଁ PNG description ବକ୍ସରେ ଅଛି ତ ତାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଏଠି ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି PNGର, ତ ଆପଣମାନେ ତାକୁ ସିଲେକ୍ଟ କରିନେବେ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଦେଖନ୍ତୁ ଏଇଭଳି ଭାବରେ ଜୁମ୍ କରିନେବେ। ଜୁମ୍ କରିକି ତଳେ ୟାକୁ ବସେଇବେ। ବସେଇଲା ପରେ ଦେଖନ୍ତୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ୟାର ଯେଉଁ ଇନ୍ ଆନିମେସନ୍କୁ ଫିଟ୍ କରିବେ। ଫିଟ୍ କଲା ପରେ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଦେଖନ୍ତୁ ଏଇଭଳି ୟାର ମଧ୍ୟ ଲେନ୍ଥକୁ ବଢ଼େଇ ନେବେ। ଲେନ୍ଥକୁ ବଢ଼େଇ ସାରିଲା ପରେ ଦେଖନ୍ତୁ ଏଇଭଳି କିଛି ହେଇଯିବ।
ତ ତାପରେ ଆପଣମାନେ କ'ଣ କରିବା ପାଇଁ ପଡ଼ିବ? ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଗୋଟିଏ ଟେମ୍ପଲେଟ୍ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଆପଣ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ସେଇଟାକୁ ସିଲେକ୍ଟ କରିବେ। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଟେମ୍ପଲେଟ୍ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ତାକୁ ଫୁଲ୍ ସ୍କ୍ରିନ୍ କରିବେ। ଫୁଲ୍ ସ୍କ୍ରିନ୍ କଲା ପରେ ତାଙ୍କର ସାଉଣ୍ଡକୁ ମଧ୍ୟ ଅଫ୍ କରିଦେବେ। ଅଫ୍ କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ତଳ କିଛି ଅପସନ୍ ଶୋ କରୁଛି, ବ୍ଲେଣ୍ଡିଂର ଅପସନ୍ ଯାଇକି ୟାକୁ କ'ଣ କରିବେ, ଲାଇଟେନ୍ କରିବେ। ଦେଖନ୍ତୁ, ଲାଇଟେନ୍ କରିଦେବେ। ଦେଖନ୍ତୁ, ଆପଣମାନଙ୍କର ଭିଡ଼ିଓଟି ଏଇଭଳି ଭାବରେ ହେଇଗଲା। ମୁଁ ଦେଖେଇ ଦେଉଛି, ଏଇଭଳି ଭାବରେ ଆପଣମାନଙ୍କର ଭିଡ଼ିଓଟି କମ୍ପ୍ଲିଟ୍ ହେଇଗଲା। ତ ଦେଖନ୍ତୁ, ଏଇଭଳି ଭାବରେ ଭିଡ଼ିଓଟି ହେଇଗଲା ଆପଣମାନଙ୍କର। ତ ଏଇଭଳି ଭାବରେ ଆପଣମାନେ ଯେତେ ଇଫେକ୍ଟ ଲଗେଇ ପାରିବେ। ତ ତାପରେ ଆପଣମାନଙ୍କୁ ଗୋଟେ ବର୍ଥଡେ ସଙ୍ଗ ୟୁଜ୍ କରିବେ। ତ ଅଡ଼ିଓକୁ ଯିବେ, ଏଠି ଆପଣମାନଙ୍କୁ ବର୍ଥଡେ ସଙ୍ଗ ଫୋଲ୍ଡରରୁ ଆପଣମାନେ ଚୁଜ୍ କରିନେବେ। ତ ମୁଁ ଏଠି ଯେକୌଣସି ଗୋଟେ ସଙ୍ଗ ୟୁଜ୍ କରିନେଉଛି। ୟୁଜ୍ କଲା ପରେ ଦେଖନ୍ତୁ, ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଆପଣଙ୍କୁ ଏକ୍ସପୋର୍ଟ କରିବା ପାଇଁ ପଡ଼ିବ। ଏକ୍ସପୋର୍ଟ କରିବା ପାଇଁ ଉପରେ ଏକ୍ସପୋର୍ଟର ଅପସନ୍ ଅଛି, ତ ତାପରେ କ୍ଲିକ୍ କରିବେ। ତ ଏଠି ଆପଣମାନେ ଯେକୌଣସି ରେସିଓରେ ଏଠି ଏକ୍ସପୋର୍ଟ କରିନେଇପାରିବେ। ତ ମୁଁ ଏଠି HD 720 ପରେ ଏକ୍ସପୋର୍ଟ କରିନେବି। ତ ମୁଁ ଆଗରୁ ଏକ୍ସପୋର୍ଟ କରି ରଖିଛି, ତ ଆଉ ଏକ୍ସପୋର୍ଟ କରିକି ଦେଖୁନାହିଁ। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଯାହାଙ୍କୁ ବି ୟୁଜ୍ କରିବାକୁ ଚାହିଁବେ, ଏକ୍ସପୋର୍ଟ ଯେତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ thank you to all video full ଦେଖିଥିବାରୁ। ତ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯିବି ଆପଣମାନଙ୍କ ସାମ୍ନାକୁ। Thank you.